କେବେ କେବେ ମୋତେ ମୋ ପିଲାବେଳ କଥା ମନେ ପଡ଼େ। କେତେ ଯେ ଭଲ ଥିଲା ସେଦିନ। ଟିକେ ଦେହ ଖରାପ ହେଉଥିଲେ କି ଟିକେ ଥଣ୍ଡା କାଶ ହେଇଯାଉଥିଲେ, ପ୍ରଥମ ତ ସ୍କୁଲ ବନ୍ଦ। ତାପରେ ବାବା ତାଙ୍କ ନିଜ ହାତରେ ଟିକେ ସୋରିଷ ତେଲ ରସୁଣ ଫୁଟେଇ ପାଦରେ ଘଷି ଦେଉଥିଲେ, ଥଣ୍ଡା କାଶ କୁଆଡ଼େ ଛୁମନ୍ତର ହେଇଯାଉଥିଲା। ହେଲେ ଏବେ ତ ଆଉ ସେ ସମୟ ନାହିଁ କି ମୁଁ ଛୋଟ ପିଲା ହେଇକି ନାହିଁ। ଏବେ ତ ନିଜ ଦାୟିତ୍ୱ ନିଜକୁ ନେବାକୁ ପଡ଼ିବ। ତ ସେଥିପାଇଁ ସକାଳୁ ଉଠୁ ଉଠୁ ମୁଁ ଚାଲିଗଲି ଆମ ପାଖ ପାର୍କକୁ କିଛି ତୁଳସୀ ପତ୍ର ଆଣିବା ଲାଗି। କାରଣ ବିଜ୍ଞାନ ଯେତେ ବି ଆଗକୁ ଯାଉ, ଆମର ପ୍ରଥମ ଉପଚାର ତ ଆମର ଘରୋଇ ଉପଚାର ହେଇଥାଏ। ଯେମିତିକି ମୁଁ କହିଲି, ନିଜ ଦାୟିତ୍ୱ ନିଜକୁ ନେବାକୁ ପଡ଼ିବ, ସେଥିପାଇଁ ଖାଇବା ବି ନିଜକୁ ବନେଇବାକୁ ପଡ଼ିବ। ତ ସବୁ କାମ ସାରି ମୁଁ ଚାଲିଗଲି ଅଫିସ୍ ପାଇଁ। ଆଉ ମୋ ପରି ଡେଲି ଡେଲି ଦାଦନ ଖଟୁଥିବା ପିଲାଙ୍କର ଗୋଟେ କମ୍ପ୍ଲେନ୍ ଥାଏ, ଏମିତି କାମ କରିବା ଭାରି କଷ୍ଟ, ବହୁତ ଟେନସନ୍। ହଁ, ମ୍ୟାନେଜର କଥା ଶୁଣିଲେ ଟେନସନ୍, ନ ଶୁଣିଲେ ତ ବହୁତ ସହଜ, କିଛି ବି କଷ୍ଟ ନାହିଁ। ଖାଇବା ଉପରେ କନସେନ୍ଟ୍ରେଟ୍ କର, ଲଞ୍ଚ ଟାଇମ୍ ହେଇଗଲା। ଆଉ ଏମିତି କନସେନ୍ଟ୍ରେଟ୍ କରି କରି ମୁଁ ହେଇଗଲିଣି 70 କିଲୋର। ନୂଆ ବର୍ଷ ଆସୁଛି, ଜୀବନରେ ତ ନୂଆ କିଛି ଚେଞ୍ଜ କରିବାକୁ ପଡ଼ିବ, ଯେଉଁଟାକି ମୁଁ କେବେ କରିପାରିନାହିଁ। ଓକେ, ଛାଡ଼, ପୁଣି ଦେଖା ହବା ଆଉ ଗୋଟେ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ଟାଟା।